କେମିତି ବେକାରୀ ହଟିବ, କେମିତି ନାରୀକୁ ସୁରକ୍ଷା ସମ୍ମାନ ମିଳିବ, କେମିତି ଚାଷୀ କେମିତି ଚାଷ ତାର କେମିତି ସଠିକ ମୂଲ୍ୟ ପାଇବ, ତା ପାଇଁ ତାଙ୍କ ଚିନ୍ତା ନାହିଁ। ତାଙ୍କ ଚିନ୍ତା ହେଉଛି ଅଧିକ ମଦ।
ହାତରେ ମଦ ବୋତଲ, ସରକାର ବିରୋଧୀ ନାରାବାଜି, ଏଇଭଳିଆ ଅବସ୍ଥାରେ ଆଜି ଦେଖିବାକୁ ମିଳୁଛି ନବନିର୍ମାଣ ଯୁବ ଛାତ୍ର ସଂଗଠନକୁ। ଆପଣ ଦେଖିପାରୁଥିବେ ବର୍ତ୍ତମାନ ଭୁବନେଶ୍ୱରର ମାଷ୍ଟର କ୍ୟାଣ୍ଟିନ ଛକଠାରେ କେଉଁଭଳି ଭାବରେ ହାତରେ ମଦ ବୋତଲ ରହିଛି ନବନିର୍ମାଣ ଛାତ୍ର ସଂଗଠନର। ବିଭିନ୍ନ ସମୟରେ କୃଷକମାନଙ୍କର ବିଭିନ୍ନ ଦାବିକୁ ନେଇ ରାଜରାସ୍ତାକୁ ଓହ୍ଲାଇଥିବା ନବନିର୍ମାଣ ଛାତ୍ର ସଂଗଠନ ଆଜି ଅଭିନବ ଉପାୟରେ ବିକ୍ଷୋଭ ପ୍ରଦର୍ଶନ କରୁଛି, ସରକାର ବିରୋଧୀ ନାରାବାଜି କରୁଛି ଏବଂ ହାତରେ ମଦ ବୋତଲ ରହିଛି ସମସ୍ତଙ୍କର। ଆପଣ ଦେଖିପାରୁଥିବେ ସମସ୍ତେ ହାତରେ ମଦ ବୋତଲ ଧରିଛନ୍ତି ଏବଂ ଗୋଟିଏ କଥା ନବନିର୍ମାଣ ଯୁବ ଛାତ୍ର ସଂଗଠନ ପକ୍ଷରୁ ରଖାଯାଉଛି ଯେ ମହିଳାଙ୍କ ପ୍ରତି ଯେଉଁଭଳି ଭାବରେ ଅତ୍ୟାଚାର କରାଯାଉଛି, ଧର୍ଷଣ କରାଯାଉଛି, ତାକୁ ସେମାନେ ବିରୋଧ କରିଛନ୍ତି ଏବଂ ଏହାକୁ ବିରୋଧ କରି ସେମାନେ ଆଜି ହାତରେ ମଦ ବୋତଲ ଧରିଛନ୍ତି। କାହିଁକି ଧରିଛନ୍ତି ଆଲୋଚନା କରିବି। କଣ ପାଇଁ ଆଜି ହାତରେ ମଦ ବୋତଲ? ମଦ ବୋତଲ ଧରିଲେ କଣ ମହିଳାଙ୍କ ପ୍ରତି ଧର୍ଷଣ ବନ୍ଦ ହେଇଯିବ?
ଦେଖନ୍ତୁ, ଆଜି ସବୁ ଜିନିଷରେ ଆଜି ମଦ ହେଉଛି ମୂଳ କାରଣ। ଆଜି ଧର୍ଷଣଠୁ ନେଇକି ଆଜି ଆକ୍ସିଡେଣ୍ଟ ନେଇକି ଏ ସରକାର ବୁଝିପାରୁନାହାନ୍ତି। ଖାଲି କଡ଼ାକଡ଼ି କରୁଛନ୍ତି ଟ୍ରାଫିକ୍ ଉପରେ, କିନ୍ତୁ ଏପଟେ ମଦ ପିଇକି ଧର୍ଷଣ କରୁଛନ୍ତି, ତା ଉପରେ ନଜର ନାହିଁ। ସେଇଥିପାଇଁ ଆଜି ଓଡ଼ିଶାରେ ଯୁବ ଛାତ୍ରମାନେ ଏକତ୍ର ହେଇଛୁ। ପ୍ରଥମେ ଓଡ଼ିଶାକୁ ନିଶାମୁକ୍ତ କର, ତାପରେ ଯାହା ଜିନିଷ ତମେ ଆଗକୁ ନେବ। ଖାଲି 5T ଏସବୁ ଖାଲି ଗୋଟେ ଯୋଜନା କରୁଛନ୍ତି। ଏ ଯେଉଁ ଜିନିଷ କଲେଣି, ଆଗାମୀ ଦିନରେ ଏଇ ଜିନିଷକୁ ନେଇକି ଯଦି ସରକାର ଯଦି ୟା ଉପରେ ନଜର ନ ପକେଇବେ, ଲଢ଼େଇ ଜୋରଦାର ହେବ। ଏ ଲଢ଼େଇ ଖାଲି ସହର ନୁହେଁ, ଗାଁରୁ ନେଇକି ସହର ଯାଏ। ନେତା ମନ୍ତ୍ରୀ ତାଙ୍କ ଘରୁ ବାହାରି ପାରିବେ ନାହିଁ। ଆମେ ଆଜି ଯାଉଛୁ ସିଧାସଳଖ ଯେଉଁ ନବୀନ ପଟ୍ଟନାୟକ ଘରକୁ ଯିବୁ ଏବଂ ତାଙ୍କୁ ଆଜି ଆମେ ମଦ ପୁରସ୍କାର ଦେଉଛୁ, ମଦ ନେଇ ତାଙ୍କ ପାଖକୁ ପହଞ୍ଚେଇବୁ କି ନିଅନ୍ତୁ, ଆହୁରି ମଦ ଦିଅନ୍ତୁ। ଏମିତି ତାଙ୍କ ଚିନ୍ତା ନାହିଁ କେମିତି ବେକାରୀ ହଟିବ, କେମିତି ନାରୀକୁ ସୁରକ୍ଷା ସମ୍ମାନ ମିଳିବ, କେମିତି ଚାଷୀ କେମିତି ଚାଷ ତାର କେମିତି ସଠିକ ମୂଲ୍ୟ ପାଇବ, ତା ପାଇଁ ତାଙ୍କ ଚିନ୍ତା ନାହିଁ। ତାଙ୍କ ଚିନ୍ତା ହେଉଛି ଅଧିକ ମଦ। ଏପଟେ ମଦ ପିଇବା ପାଇଁ ଦେଉଛନ୍ତି, କହୁଛନ୍ତି ଅଧିକ ମଦ ପିଇବ ତାକୁ ପୁରସ୍କାର ମିଳିବ, ସେପଟେ ମଦ ପାଇଁ ଆଜି ଆକ୍ସିଡେଣ୍ଟ ହେଉଛି। କିନ୍ତୁ କ'ଣ କରୁଛନ୍ତି ନା ଲୋକଙ୍କ ଉପରେ ଜରିମାନା ନା କରିକି ଜୁଲୁମ କରୁଛନ୍ତି, ଫାଇନ୍ ନେଉଛନ୍ତି।
ନିଶ୍ଚୟ ରୂପେ ଆପଣ ଦେଖିବାକୁ ଚାହିଁବି, ନିଶ୍ଚୟ ରୂପେ ଆପଣଙ୍କୁ ଦେଖେଇବାକୁ ଚାହିଁବି କେଉଁଭଳି ଭାବରେ ଲେଖା ହେଇଛି "Time has now to take action, rape free India". Nabnirman ମହିଳା ସଂଗଠନ ପକ୍ଷରୁ ମଧ୍ୟ ଏହି ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ଏଥିରେ ଏକାତ୍ରିତ ରହିଛନ୍ତି ନବନିର୍ମାଣ ଯୁବ ଛାତ୍ର ସଂଗଠନ, ମହିଳା ସଂଗଠନ ରହିଛନ୍ତି। ଆପଣ ଦେଖିପାରୁଥିବେ ସିଧାସଳଖ ପ୍ଲାକାର୍ଡ ସମସ୍ତଙ୍କ ହାତରେ ରହିଛି। ଗୋଟିଏ କଥା ଲେଖାଯାଇଛି ଯେ ବର୍ତ୍ତମାନ ସମୟ ଆସିଯାଇଛି କି ରେପ୍ ଫ୍ରି ଇଣ୍ଡିଆ କରିବା ପାଇଁକା ଏବଂ ଏହାକୁ କେନ୍ଦ୍ର କରି ବର୍ତ୍ତମାନ ନବୀନ ନିବାସ ଅଭିମୁଖେ ଯାତ୍ରା କରୁଛନ୍ତି। ହାତରେ ମଦ ବୋତଲ ରହିଛି। ମ୍ୟାଡାମ, ମହିଳାଙ୍କ ଉପରେ ଧର୍ଷଣ ହଉଛି, ତାହାକୁ ବିରୋଧ କରୁଛନ୍ତି, ଅଭିନବ ଉପାୟ କାହିଁକି ମଦ ଧରୁଛନ୍ତି?
ମଦ ଧରିଛି ଆଜି, ମଦ ପିଇକିରି ଆଜି ମହିଳା ଯୋଉ ମହିଳା ହଉଛି ସୃଷ୍ଟିର ଆରମ୍ଭ, ସୃଷ୍ଟିର ନାଶ, କିନ୍ତୁ ମହିଳାକୁ ଆଜି ମଦ ପିଇକିରି ଦୁଷ୍କର୍ମ କରିକି ମାରି ଦେଉଛନ୍ତି। ଏମିତି ଅପାରଗ ସରକାର ଯେ କହୁଛନ୍ତି ମାଆକୁ ସମ୍ମାନ ଦଉଛନ୍ତି, କିନ୍ତୁ ଆଜି ମହିଳାଟି ଯେତେବେଳେ ଦୁଷ୍କର୍ମର ଶିକାର ହେଇକି ମରୁଛି, ତାକୁ ପୋଡ଼ିକି ମାରି ଦିଆଯାଉଛି, ସେତେବେଳେ କହୁଛନ୍ତି ତଦନ୍ତ ଚାଲିଛି, ତଦନ୍ତ ଉପରେ ତଦନ୍ତ ଚାଲିଛି। ତାହେଲେ ମାଆକୁ ଯଦି ସୁରକ୍ଷା ନାହିଁ, ତାହେଲେ ଆପଣ କଣ ପାଇଁକା 20 ବର୍ଷ ହେଲା ଶାସନ କରୁଛନ୍ତି? ଆପଣ ହାତ ଟେକି ଦିଅନ୍ତୁ। ନାରୀ ତାର ତା ଘରକୁ ରକ୍ଷା କରିଯାଇଛି, ତା ଛୁଆ ପିଲାକୁ ରକ୍ଷା କରିଯାଇଛି, ସେ ନିଜକୁ ରକ୍ଷା କରିବା ପାଇଁ ହାତରେ ଅସ୍ତ୍ର ଧରିପାରିବ।
ନିଶ୍ଚୟ ରୂପେ ମହିଳାଙ୍କ ଉପରେ ଯେଉଁଭଳି ଅତ୍ୟାଚାର ହେଉଛି ତାକୁ ବିରୋଧ କରୁଛନ୍ତି। ଆଉ ଜଣେ ମହିଳା ମଧ୍ୟ ଆମ ସହିତ ରହିଛନ୍ତି। ଗାନ୍ଧିଜୀଙ୍କ ସ୍ୱପ୍ନ ଗାଧେଇ ଗଲା ବୋଲି ଆପଣ ହାତରେ ଧରିଛନ୍ତି, ସ୍ୱାଧୀନ ଭାରତରେ ନାରୀ ସ୍ୱପ୍ନ ମଧ୍ୟ ସପନ ହେଲା ବୋଲି ପ୍ଲାକାର୍ଡ ଆପଣଙ୍କ ହାତରେ ରହିଛି। କାହିଁକି ଯଦି ଆପଣମାନେ କହୁଛନ୍ତି ମଦକୁ ବିରୋଧ କରୁଛନ୍ତି, ତାହେଲେ ମଦକୁ ଧରିକି କାହିଁ ପ୍ରତିବାଦ କରୁଛନ୍ତି?
ଦେଖନ୍ତୁ, ନିଶା ହେଉଛି, ଆପଣ ଦେଖିବେ ଯଦୁବଂଶ ଧ୍ୱଂସ ହେଇଥିଲା ନିଶାରୁ। ଯଦି ଆପଣ ଦେଖିବେ ନିଶା ପଶା, ଦ୍ରୌପଦୀ ବସ୍ତ୍ରହରଣ ହେଇଥିଲା ପଶାରୁ। ତେଣୁକରି କୋଉଠି ନା କୋଉଠି ଆପଣ ଦେଖିବେ ନିଶାଗ୍ରସ୍ତ ହେଲେ ମଣିଷ ମା ଭଉଣୀକୁ ମଧ୍ୟ ଚିହ୍ନି ପାରେନି। କଥା ହେଉଛି ନିଶା ପାଖରେ ନୁହଁ, କଥା ହେଉଛି ସମ୍ମାନର କଥା। କଥା ହେଉଛି ଗାନ୍ଧୀ ଯୋଉ ସ୍ୱପ୍ନ ଦେଖିଥିଲେ, ଆଜି ଆପଣ ଦେଖନ୍ତୁ 9ଟାରେ ଛବିରାଣୀ ହତ୍ୟାକାଣ୍ଡ ଆଜ୍ଞା, ମା ଛୁଆ ସହିତ ମରିଗଲା, 26 ବର୍ଷ ଲାଗିଗଲା ତାକୁ ଆଇନ ଗୋଟେ କଟାଘରରେ ଠିଆ କରିବା ପାଇଁ। ଆଜି ନିର୍ଭୟା କାଣ୍ଡ ଯାହା ଗୋଟେ ବିଭତ୍ସ ରୂପ ନେଇଥିଲା, ଦେଶରେ ଆନ୍ଦୋଳନ ସୃଷ୍ଟି କରିଥିଲା, ସେମାନଙ୍କୁ ବର୍ତ୍ତମାନ ଆମେ ଦଣ୍ଡ ଦଉନାହାନ୍ତି ଆଜ୍ଞା। ଖାଉଛନ୍ତି କାହା ପଇସାରେ? ଆମରି ପଇସାରେ। ଆଜି ଆମେ ବାହାରୁଛୁ, ସୁରକ୍ଷା ଦେଇଛୁ କାହାକୁ ନା ଆମର ଯାହାକୁ ନେତା ଆମେ ବନେଇଛନ୍ତି ଆଜ୍ଞା, ତାଙ୍କ ପାଇଁ ଯୋଉ ସୁରକ୍ଷା, ଆମକୁ ସେମାନେ ଅଟକ ରଖୁଛନ୍ତି ଯେ ଆମେ ଆଜି ଅସୁରକ୍ଷିତ, ଆମ ପାଇଁ ଯେମିତି ଅଟକ ରଖୁଛନ୍ତି। ଆମେ ଚାହୁଁଛୁ ମା ଭଉଣୀ ଆମର ଯେତେବେଳେ ରାଜରାସ୍ତାରେ ଚାଲିବେ ଏଇଭଳିଆ ସୁରକ୍ଷା ବ୍ୟବସ୍ଥା ରହୁ। ଆଜିକା ଦିନରେ ଆପଣ ଯଦି ଦେଖିବେ ଡେମୋକ୍ରାସି କହୁଛି ଯେ ସବୁ ଓପନ ରଖାଯାଉ।
ଆଜ୍ଞା, ଏଇଭଳିଆ ପ୍ରତିବାଦ କଲେ ଆପଣ ଭାବୁଛନ୍ତି ଜଣେ ଯୁବ ଛାତ୍ର ତରଫରୁ ମଦ ଧରିକି ବିକ୍ଷୋଭ କରାଯାଉଛି, ଏଇଭଳି କଣ ପ୍ରତିବାଦ କଲେ ସରକାରଙ୍କ କାନରେ ପହଞ୍ଚିବ?
ନିଶ୍ଚିତ ପହଞ୍ଚିବ, କାରଣ ଏଠି ଯେଉଁଭଳି ଭାବେ ସରକାର ହେଲମେଟ୍ ପାଇଁ ଚିନ୍ତା କରୁଛନ୍ତି, ମଟରଯାନ ଆଇନ ପାଇଁ ଏତେ ଷ୍ଟ୍ରଙ୍ଗ ଡିସିସନ୍ ନେଇପାରୁଛନ୍ତି, ରାତିରେ ରାତାରାତି ମୋଦି ସରକାର କଳା ଟଙ୍କାକୁ ରୋକିବା ପାଇଁ ରାତାରାତି ନିଷ୍ପତ୍ତି ନେଇପାରୁଛନ୍ତି। ଏଠି ଝିଅ ବୋହୂଙ୍କ ରେପ୍ ହେଉଛି, କିନ୍ତୁ କିଛି ଏଠି ପଦକ୍ଷେପ ନେଉନାହାନ୍ତି। ଏ ତାତି ଆଗକୁ ମାରିବ। ଆଜି ଆମେ ସମସ୍ତେ ଯିବୁ ନବୀନ ନିବାସ, ନବୀନ ପଟ୍ଟନାୟକକୁ ଉତ୍ତର ମାଗିବୁ।
ଆମ ସହିତ ଶେଷ ବାବୁ ରହିଛନ୍ତି, ତାଙ୍କ ପ୍ରତିକ୍ରିୟା ନେବି। ଆଜ୍ଞା, ଆମେ ଅନେକ ସମୟରେ ଦେଖିଛୁ ଆପଣ ପ୍ରାଇଜ ପ୍ରେଷ୍ଟିଜ ପେନସନକୁ ନେଇକି, କୃଷକଙ୍କ ଦାବିକୁ ନେଇ ରାସ୍ତା ଖୋଲେଇଛନ୍ତି। ଆଜି ପ୍ରମୁଖ ଦାବି କଣ ରହୁଛି?
ସମାଜରେ ମା ହେଲା ରକ୍ଷା କବଚ। ମାଙ୍କ ଉପରେ ବଳାତ୍କାର ହେଉଛି, ଭଉଣୀର ଇଜ୍ଜତ ଗଡୁଛି। ଆପଣ ଦେଖିବେ, ଦିନେ ଦ୍ରୌପଦୀ କୁରୁସଭାରେ ବିବସ୍ତ୍ର ହେଲା ବେଳେ ଦୁଃଶାସନ ଯେତେବେଳେ ତାଙ୍କୁ ବସ୍ତ୍ର ଉଠାଉଥିଲା, ଭୀଷ୍ମ ଦ୍ରୋଣ ସେଠି ନୀରବ ହୋଇଥିଲେ, ସେଇଥିପାଇଁ ଭୀଷ୍ମ ନରକକୁ ଗଲେ। ଆଜି ସମାଜରେ ସାରା ଭାରତବର୍ଷରେ, ହାଇଦ୍ରାବାଦରେ, ଦିଲ୍ଲୀରେ ସବୁଠି ମହିଳାମାନେ ଯେଉଁ ଢଙ୍ଗରେ ଆନ୍ଦୋଳନ କରୁଛନ୍ତି, ଖୁସି ଲାଗୁଛି। ଗୋଟେ ସ୍ୱତଃସ୍ଫୂର୍ତ୍ତ ଆନ୍ଦୋଳନ ହେଉଛି। ଏ ଆନ୍ଦୋଳନ ସାରା ଦେଶରେ ନିଆଁ ଲାଗିଲେ ନରେନ୍ଦ୍ର ମୋଦି ହୁଅନ୍ତୁ, ନବୀନ ପଟ୍ଟନାୟକ ହୁଅନ୍ତୁ, ସେ ଯେଉଁ ଦୁଃଶାସନ, ସେ ଯେଉଁ ଭୀଷ୍ମ ଦ୍ରୋଣ ବସିଛନ୍ତି, ତାଙ୍କ ଉପରେ ନୈତିକ ଚାପ ପଡ଼ିବ, ଏ ଦେଶର କଠୋର ଆଇନ ହେବ। ସେଇଥିପାଇଁ ଆମର ମହିଳା ସଂଗଠନ, ଯୁବ ଛାତ୍ର ସଂଗଠନ ଆଜି ରାସ୍ତାକୁ ଓହ୍ଲାଉଛି।
ଦାବି କଣ ରହୁଛି? ଦାବି କଣ ରହୁଛି?
ଦାବି ରହୁଛି ମଦମୁକ୍ତ ସମାଜ ଆଉ କ୍ରାଇମ୍ ଫ୍ରି ଷ୍ଟେଟ୍। ମଦମୁକ୍ତ ସମାଜ, ଅପରାଧମୁକ୍ତ ସମାଜ। ଯେଉଁ ସମାଜରେ ମଦ ନଥିବ, ଗାନ୍ଧୀ ଯେଉଁ ସ୍ୱପ୍ନ ଦେଖୁଥିଲେ, ନିଶାର୍ଦ୍ଧରେ ଜଣେ ଯୁବତୀ ଯଦି ଏକାକିନୀ ରାସ୍ତାରେ ଯାଇପାରିବ ତାହା ହିଁ ହେବ ସ୍ୱାଧୀନତା। ସେଇ ସ୍ୱପ୍ନ, ଗାନ୍ଧୀଙ୍କ ସ୍ୱପ୍ନ ସାକାର କରିବା ପାଇଁ ଆଜି ଯୁବକମାନେ, ମହିଳାମାନେ ସମବେତ ହୋଇଛନ୍ତି ଏକାଠି ସେଇ ଗାନ୍ଧୀଙ୍କ ସ୍ୱପ୍ନ ସାକାର କରିବା ପାଇଁ।
ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଆଡ଼ିକି ଆପଣମାନେ ଯିବେ?
ଆଜ୍ଞା, ନିଶ୍ଚୟ ଯିବୁ, ଚେଷ୍ଟା କରିବୁ। ଆମେ ବାରମ୍ବାର ନିଦର୍ଶନ ଦେଖେଇଛୁ, ମୁଖ୍ୟମନ୍ତ୍ରୀ ଘେରାଉ କରୁଛୁ। ଆମେ ମୁଖ୍ୟମନ୍ତ୍ରୀଙ୍କର ଇସ୍ତଫା ଦାବି କରୁଛୁ, ଯେ 20 ବର୍ଷ ହେଲା ବସିଛି, କିନ୍ତୁ ରାତି ପାଇଲେ ମହିଳାଙ୍କ ଉପରେ ନିର୍ଯାତନା ବଢ଼ି ଚାଲିଛି। ଯିଏ କହୁଛି ମୁଁ ମାଆକୁ ସମ୍ମାନ ଦଉଛି, ଆଜି ଆମେ ତାର ଇସ୍ତଫା ଦାବି କରୁଛୁ ଯେ ଭାଇ, 20 ବର୍ଷ ବହୁତ ହେଇଗଲା, ତମେ ମହିଳାଙ୍କ ପାଇଁ କିଛି କରିନ। ରାତି ପାଇଲେ ମହିଳାଙ୍କ ଉପରେ ଅତ୍ୟାଚାର ବଢ଼ି ଚାଲିଛି, ତମେ ମଦ ଦୋକାନ ବଢ଼େଇ ଚାଲିଛ, ନିଶାକୁ ବୃଦ୍ଧି କରୁଛ, କାରଣ ହେଇଛ ତୁମେ ନିଜେ ମଦ ପିଉଛ, ତେଣୁକରି ଇସ୍ତଫା ଦେବା ଦରକାର।
ରୂପେ ଆପଣ ଦେଖୁଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ ଏବଂ ପ୍ରଧାନମନ୍ତ୍ରୀଙ୍କୁ ମହାଭାରତର ଦୁର୍ଯ୍ୟୋଧନ ଏବଂ ଦୁଶାସନ ସହିତ ଏଠି ତୁଳନା କରିଛନ୍ତି ନବନିର୍ମାଣର ଯୁବ ଛାତ୍ର ସଂଗଠନ। ପ୍ରମୁଖ ଦାବି ରହିଛି, ଅଭିନବ ଉପାୟରେ ଏଠି ଆନ୍ଦୋଳନ କରାଯାଉଛି। ଯୋଉ ଆନ୍ଦୋଳନର ଚିତ୍ର, ହାତରେ ମଦ ବୋତଲ ଧରିଛନ୍ତି ଯୋଉ ଯୁବକମାନେ, ଆମ ଦେଶର ଭବିଷ୍ୟତ, ଯୋଉମାନେ ହିଁ ଆଗକୁ ଦେଶକୁ ନେବେ, ଯୋଉମାନେ ଦେଶର ସୁରକ୍ଷା କରିବେ, ସେଇ ଯୁବକମାନେ ଆଜି ହାତରେ ମଦ ବୋତଲ ଧରିଛନ୍ତି ଏବଂ ମଦ ବୋତଲ ଧରିକି ସେମାନେ ଅଭିନବ ଢଙ୍ଗରେ ଏଠାରେ ପ୍ରତିବାଦ କରିଛନ୍ତି, ଦାବି କରୁଛନ୍ତି ଯେ ମଦମୁକ୍ତ ହେଉ ଏବଂ ପୁରା ରାଜ୍ୟ, ତା ସାଙ୍ଗକୁ ପୁରା ଦେଶ ମଦମୁକ୍ତ ହେଉ ଏବଂ ତା ସଙ୍ଗେ ସଙ୍ଗେ ମହିଳାଙ୍କୁ ସୁରକ୍ଷା ଦିଆଯାଉ। ଏବଂ ତା ସଙ୍ଗେ ସଙ୍ଗେ ମହାଭାରତର ଦୁର୍ଯ୍ୟୋଧନ ଦୁଶାସନଙ୍କ ସହିତ ସେ ମୁଖ୍ୟମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ଏଠାରେ ତୁଳନା କରିଛନ୍ତି, ଯାହାର ସିଧାସଳଖ ଚିତ୍ର ଆପଣମାନେ ଦେଖିପାରୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ତରାଇଙ୍କ ସହ ଅର୍ଚ୍ଚନା ଶତପଥୀ, ଓଟିଭି।